କଟକରେ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ବିଭିନ୍ନ ରାଜନୈତିକ ଦଳର ନେତା ମଣ୍ଡପରୁ ମଣ୍ଡପ ବୁଲି ଲୋକଙ୍କ ନିକଟତର ହେଉଛନ୍ତି। ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ସହରରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କିଭଳି ରହିଛି ସେ ନେଇ ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି। ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV zonal head Bibhuti Sahu.
Cuttack ସହରରେ ଧୁମଧାମରେ ଚାଲିଛି ଶାରଦୀୟ ପୂଜା ଏବଂ ଶାରଦୀୟ ପୂଜାରେ ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ତେବେ ବିଭିନ୍ନ ବରିଷ୍ଠ ନେତା ମଧ୍ୟ ମଣ୍ଡପକୁ ମଣ୍ଡପ ବୁଲୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି, ତେଣୁ ଏ ସୁଯୋଗ ବି କାହିଁକି ହାତଛଡ଼ା କରିବ? ଆମ ସହିତ ବରିଷ୍ଠ ବିଜେଡି ନେତା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଅଛନ୍ତି। କ'ଣ କହିବେ, ଆଜି ଗୋଟେ ନିର୍ବାଚନ ଆଗକୁ ଏବଂ ମାହୋଲ ଅଛି କଟକ ସହରରେ ଏବଂ କୌଣସି ନେତା କେବେ ହାତଛଡ଼ା କରନ୍ତିନି। ଆଜି ବିଜେପି ନେତା ମନମୋହନ ସାମଲ ବୁଲୁଛନ୍ତି, ଆପଣ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, କ'ଣ କହିବେ କଟକ ସହରବାସୀ?
କିନ୍ତୁ ଏଇଟା ମୁଁ ଭାବୁନି କିଛି ରାଜନୈତିକ ଉଦ୍ଦେଶ୍ୟ ନେଇକି କେହି ବୁଲୁଛନ୍ତି। ଆମେ କଟକିଆ ହିସାବରେ, ରାଜନୈତିକ ଦଳ ନେତା ହିସାବରେ ମଧ୍ୟ, ଆମେ ଏଇ ସହରର ବାସିନ୍ଦା ମଧ୍ୟ, ଏବଂ ଅନେକ ଆଗରୁ ରାଜନୀତି ଯିବା ଆଗରୁ ମୁଁ କଟକ ସହରରେ ଦୁର୍ଗା ପୂଜା ପିଲାଦିନଠୁ ଦେଖି ଆସିଛି। ତେଣୁ ବର୍ଷ ପରେ ବର୍ଷ ଦୁର୍ଗା ପୂଜା ଯେଉଁ ନୂତନ ରୂପ ନେଇ ନେଇ ଯାଇଛି, ହୁଏତ କିଛି ମାତ୍ରାରେ ମୁଁ ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରୁଛି। ଚାନ୍ଦି ମେଢ଼ ସେତିକିବେଳେ କେବଳ ଆମେ ଜାଣୁଥିଲୁ ଚାନ୍ଦିନୀ ଚୌକରେ ଥିଲା। ତାପରେ ଆଜି ଧୀରେ ଧୀରେ ବଢ଼ିକି 32ଟି ଚାନ୍ଦି ମେଢ଼ ହେଲାଣି। କେଉଁଠି ପିତ୍ତଳ ମେଢ଼ କରିଛନ୍ତି, କେଉଁଠି କାଚ ମେଢ଼ କରିଛନ୍ତି। ଏଇ ଯେଉଁ ମହଲ କଟକ ରୁହେ, ତମେ ରାଜନେତା ଥାଅ ନଥାଅ, କିନ୍ତୁ ଯଦି ଏଇ ପୂଜାର ଆନନ୍ଦଟା ନେବାର ଅଛି, ତାହେଲେ ସବୁ ପାଣ୍ଡାଲକୁ, ସବୁ ପୂଜା କମିଟିକୁ ବୁଲିଲେ ସେ କଟକର ଭାଇଚାରାର ଅନୁଭୂତିଟା ମିଳେ।
ନିଆରା ଉଦ୍ୟମ ମଧ୍ୟ ଆପଣ କରୁଛନ୍ତି, ଜଣେ ଭିନ୍ନକ୍ଷମକୁ ନେଇକି ବୁଲେଇବା, ଏ ଉଦ୍ଦେଶ୍ୟ କାହିଁକି?
ସିଏ ମୋତେ ବରଂ ବୁଲେଇଲା, କାହିଁକି ଗୋଟେ ସୁଯୋଗ ପାଇଥିଲି। ତାକୁ ଆମେ ଗୋଟେ ଟ୍ରାଇସାଇକେଲ ଦେଇଥିଲୁ, ସ୍କୁଟି, ଏବଂ ତାପରେ ତା ଜୀବନରେ ଅନେକ ଉନ୍ନତି। ସେ ୱେଲ୍ଡିଂ କରେ ଏବଂ ଏବେ ତାପରେ ବୁଲିକିରି ଅର୍ଡ଼ର ଆଣିଲା ଏବଂ ତା ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ଉନ୍ନତ ଧରଣର ଟିକେ ତା ଜୀବନରେ ସୁଧାର ଆସିଲା। ସେ ଦୃଷ୍ଟିରୁ ତାର ଅନୁରୋଧ ଥିଲା କି ପୂଜାରେ ମୋ ପଛରେ ବସି ଆପଣ ମୋର ଏଇ ସ୍କୁଟରରେ ବୁଲିବେ। ସେ ଦୃଷ୍ଟିରୁ ଆଜି ଏ ଭାଇଚାରା ସହରରେ ସିଏ ଗୋଟେ ବାର୍ତ୍ତା, ଗୋଟେ ଭିନ୍ନକ୍ଷମ ପିଲା ମାଇନରିଟି କମ୍ୟୁନିଟିରୁ ଆଜି ମୋତେ ମେଢ଼ ବୁଲଉଛି, ସେଇଟା ହିଁ ଗୋଟେ ଅତି କଟକର ନିଆରା ଭାଇଚାରାର ଇଏ।
ଆମେ ମଧ୍ୟ ଦେଖିଛୁ ଏଠି ଆପଣଙ୍କର କମ୍ପିଟିଟର ମହମ୍ମଦ ମୋକିମ କଂଗ୍ରେସରୁ ଗତ ନିର୍ବାଚନ ଛିଡ଼ା ହେଇଥିଲେ ଏବଂ ଆପଣ ଏଇ ଯେତେବେଳେ ପୂଜା ସମୟ ଆସେ ଏକତ୍ର ଭାବେ ସବୁ କାମ କରନ୍ତି, ଇଏ ପ୍ରକୃତରେ କଟକ ସହର ଭାଇଚାରା?
ଗୋଟେ ଗୋଟେ ପୂଜା କମିଟି ଅଛି ଯେଉଁଠିକି ପୂଜାରେ ବସନ୍ତି ମୁସଲିମ ଭାଇମାନେ। ତେଣୁ ମାନେ ଅନେକ ଏଇଟା ଗୋଟେ ବୋଧେ ମୁଁ ଭାବୁଛି କୌଣସି ସହରରେ ଆମେ ଦେଖିବାନି କି ଦୁର୍ଗା ପୂଜା କମିଟିରେ ପୂଜା ଯେବେଠୁ ଆରମ୍ଭ ହେବ, ମାଟି ପୂଜାଠୁ ନେଇ ବସନ୍ତି, ଆମେ ଦେଖିଛୁ ମୁସଲିମ ଭାଇମାନେ ମଧ୍ୟ ବସନ୍ତି। ତେଣୁ ଏଇ ନିଆରା ମୁଁ ଭାବୁଛି ପରମ୍ପରା କୌଣସି ସହରରେ ନାହିଁ।
ଧନ୍ୟବାଦ। ଆମ ସହିତ ନିରାମୟର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ ଅଛନ୍ତି, ବିଜେଡି ନେତା। କ'ଣ କହିବେ, ଆଜି ଆମେ ଦେଖୁଛେ ବିଭିନ୍ନ ପୂଜା ମଣ୍ଡପକୁ ବୁଲୁଛନ୍ତି ରାଜନୈତିକ ନେତାମାନେ ଏବଂ କଟକ ସହରର ଅନନ୍ୟ ଏଇ ଯେଉଁ ପରମ୍ପରା, ତାକୁ ନେଇ କ'ଣ କହିବେ?
ନା, ନିଶ୍ଚିତ ରୂପେ ପରମ୍ପରା କେଉଁଠି ମୁଁ ଭାବୁଛି ଭାରତବର୍ଷରେ କେଉଁଠି ନାହିଁ। କଟକରେ ଯେଉଁ ଭଳିଆ ପରମ୍ପରା ଚାଲିଛି ଏବଂ ଆପଣମାନେ ଦେଖୁଥିବେ ଚାନ୍ଦି ମେଢ଼ ହେଉ, ସୁନା ମେଢ଼ ହେଉ କିମ୍ବା କାଚ ମେଢ଼ ହେଉ, ବିଭିନ୍ନ ପ୍ରକାର ମେଢ଼ ଏବଂ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସାହି କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମ୍ସି ସାଙ୍ଗରେ ଯେଉଁ କୋଅର୍ଡ଼ିନେସନ୍ ରହିକି ସମନ୍ୱୟରେ ଭଲ ଭାବରେ ଚାଲିଛି। ଆଜି ଆମ ଗଣରେ ଆମର ବଡ଼ ଭାଇ ଋଷି ଭାଇ ଆସିଥିଲେ, ମଣ୍ଡପ ବୁଲିଲେ, ଆମେ ସମସ୍ତେ ଉତ୍ସାହିତ ଅଛୁ। ଶାନ୍ତି ଶୃଙ୍ଖଳାର ସହିତ ଆଜି ନବମୀ ପୂଜା ଯାଉ, ଦଶମୀ ଯାଉ, ଭସାଣି ମଧ୍ୟ ହେଉ, ଏହା ପ୍ରଭୁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ। ତା ସହିତ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଯେଉଁ ଅସୁବିଧା ହେଇଥିଲା, ଆଗାମୀ ଦିନରେ ତା ଅସୁବିଧା କେମିତି ନ ହେବ, ସମସ୍ତେ ରାଜ୍ୟବାସୀ ଭଲରେ ରୁହନ୍ତୁ, ତାହା ଆମେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦେବାଶିଷ ସାମନ୍ତରାୟ ଏବଂ ରଞ୍ଜନ ବିଶ୍ୱାଳ ବିଜେଡି ନେତାଙ୍କୁ, ଯିଏକି ଆଲୋଚନା କରୁଥିଲେ ଆମ ସହିତ। ଏବଂ ଆଜି ଯେତେବେଳେ କଟକ ସହର ଉତ୍ସବ ମାହୋଲ ହୋଇଯାଇଛି ଏବଂ ଯେତେବେଳେ ନବମୀ ପୂଜା ଚାଲିଛି, ସେ ବିଭିନ୍ନ ମଣ୍ଡପରୁ ମଣ୍ଡପ ରାଜନୈତିକ ନେତାମାନେ ବୁଲୁଛନ୍ତି ଏବଂ ୟାରି ମଧ୍ୟରେ ମଧ୍ୟ ସେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ସପକ୍ଷକୁ ନେବା ପାଇଁ ପଛରେ ପଡ଼ୁନାହାନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।